ଫ୍ରେଣ୍ଡସ୍, ନମସ୍କାର। ତାନ୍ତ୍ରିକ ଜ୍ଞାନ ଓଡ଼ିଆ 17କୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏକ ଜଡ଼ି ବିଷୟରେ କହିବା ପାଇଁ ଯାଉଛି, ଯାହାକି ଆପଣ ଏହି ଜଡ଼ି ଯେଉଁଠାକୁ ବି ଲଗେଇକି ଯିବେ, ଆପଣ ଜୟଯୁକ୍ତ ହାସଲ କରିବେ। ବନ୍ଧୁଗଣ, ଆପଣ ସଭା ସମିତି କୌଣସି ଜାଗାକୁ ଲଭ୍ କେସ୍ରେ ଯାଆନ୍ତୁ ବି, ଆପଣଙ୍କୁ ସେଇ ଝିଅ ଲଭ୍ କରୁନି, ଆପଣଙ୍କୁ ସେଇ ଝିଅ ଭଲ ପାଉନି। ତ ଆଜି ସେଇ ବିଷୟରେ, ଟପିକ୍ ବିଷୟରେ ମୁଁ କହିବା ପାଇଁ ଯାଉଛି। ଆପଣଙ୍କୁ ଗୋଟେ ଲୋକ ଦେଖିଲେ ଛି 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 ମାର ମାର ହେଉଛି। ଆଜି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି ବନ୍ଧୁଗଣ। ଆପଣ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ, ଏଣ୍ଡ ତକ ଦେଖନ୍ତୁ, ଆଉ ଆପଣ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଏହି ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଜଡ଼ି ଶୋ ହେଉଛି। ଏଇ ଜଡ଼ିକି ଆମ ସାରା ଓଡ଼ିଶାରେ ରାଜମୋହିନୀ ଜଡ଼ି ବୋଲି କୁହାଯାଏ, ବୁଝିଲେ ନା? ଇଏ ଏକ ଘାସ ସଦୃଶ୍ୟର, ଇଏ ଗୋଟେ ଘାସ ଜାତୀୟ ଗଛ। କିନ୍ତୁ ଆପଣଙ୍କ ଏରିଆରେ ଏଇ ଗଛ ନାଁ କ'ଣ କହନ୍ତି ତ ଫ୍ରେଣ୍ଡସ୍, ମୋତେ ତ ଜଣା ନାହିଁ, କିନ୍ତୁ ଆମ ଏରିଆରେ ଏହାକୁ ରାଜମୋହିନୀ ଜଡ଼ି ଆମେ କହିଥାଉ। ହେଲା ତ, ଏହି ରାଜମୋହିନୀ ଜଡ଼ି ଦ୍ୱାରା ଆପଣ ଯେକୌଣସି ସ୍ତ୍ରୀ ପୁରୁଷ, ଆପଣ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଲୋକକୁ ଆପଣ ବଶୀଭୂତ କରିପାରିବେ ଏହି ଜଡ଼ି ଦ୍ୱାରା। ଆପଣ ଏ ଗଛକୁ ଭଲ ଭାବରେ ଚିହ୍ନନ୍ତୁ, ଆପଣ ବି ଦେଖିଥିବେ, ବୁଝିଲେ ତ ଫ୍ରେଣ୍ଡସ୍? ଆଉ ବନ୍ଧୁଗଣ, ଯେତେବେଳେ ଧାନ, ଆମର ଧାନ ଯେତେବେଳେ କଞ୍ଚା କଞ୍ଚା ଉଠି ଆସୁଥିବ, ଆଉ ସେଇ ସମୟରେ ଏ ଗଛ ରାଜମୋହିନୀ ଜଡ଼ି ଏଇ ଘାସ ଦେଖାଯାଏ। ଆପଣ ବିଲ ବାଡ଼ିକି ଯାଆନ୍ତୁ, ଆପଣ ବି ଚିହ୍ନି ପାରିବେ ଏ ଘାସକୁ। ଦେଖନ୍ତୁ, ଇଏ ହେଉଛି ରାଜମୋହିନୀ ଜଡ଼ି। ଦେଖନ୍ତୁ, ଆପଣ ଯଦି ବିଲକୁ ଯିବେ, ଦେଖିବେ ଆପଣଙ୍କ ପ୍ୟାଣ୍ଟରେ ଶୁଙ୍କ ପରିକା ଲାଗି ରହିବ, ବୁଝିଲେ ନା? ତ ଯଦି ଆପଣ ଏହାକୁ ଚିତା ଲଗେଇ ଯିବେ ନା, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯାହାକୁ ବି ନଜର କରିବେ ତା ଆଡ଼େ ହିଁ ଇଏ ଲାଗିବ, ବୁଝିଲେ ନା ନାହିଁ? ତ ବନ୍ଧୁଗଣ, ମୁଁ ଆଜି ଏହାର ବିଧିବିଧାନ, ଏହାର ତାନ୍ତ୍ରିକ ପ୍ରୟୋଗ ବିଷୟରେ ମୁଁ କହୁଛି। ଆଉ ଦେଖନ୍ତୁ ବନ୍ଧୁଗଣ, ମାନେ ଫ୍ରେଣ୍ଡସ୍, ଆପଣ ଏହାକୁ କୌଣସି ଖରାପ ଉଦ୍ଦେଶ୍ୟ କାର୍ଯ୍ୟରେ ଲଗାଇବେ ନାହିଁ। ଆଉ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ହଉ ଫ୍ରେଣ୍ଡସ୍, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଜଡ଼ିକୁ ଆପଣ କ'ଣ କରିବେ, କେଉଁ ସମୟରେ ଆଣିବେ? ଦେଖନ୍ତୁ, ଇଏ ତ ଆପଣ କ'ଣ କରିବେ ନା, ସୂର୍ଯ୍ୟପରାଗକୁ ପ୍ରଥମେ ଦେଖିବେ, କ୍ୟାଲେଣ୍ଡରରେ ଆପଣ ଦେଖିନେବେ ସୂର୍ଯ୍ୟପରାଗ କେଉଁଦିନ ପଡ଼ୁଛି, ବୁଝିଲେ ନା? ନହେଲେ ସପ୍ତଗ୍ରହ, ମାନେ ସପ୍ତଗ୍ରହ ମାନେ ସାତ ରଙ୍ଗ କଲର୍ ସ୍ୱର୍ଗରେ ଆମର ପଡ଼ିଥାଏ। ଆପଣ ଦେଖିଥିବେ ବେଳେବେଳେ ସାତଟା କଲର୍ ହିଁ ପଡ଼ିଥିବ ସ୍ୱର୍ଗରେ, ବୁଝିଲେ? ସପ୍ତଗ୍ରହ ଆମେ କହିଥାଉ, ଆଉ ଆମେ ସାତ ରଙ୍ଗା ବୋଲି କହିଥାଉ ତାକୁ। ଆଉ ଆପଣଙ୍କ କ'ଣ କହନ୍ତି ତ ମୋତେ ଏତେ ଜଣା ନାହିଁ ବନ୍ଧୁଗଣ। ଆପଣମାନେ କ'ଣ କରିବେ ନା, ଆଉ ଚନ୍ଦ୍ରଗ୍ରହଣ ବି ହେବ, କିନ୍ତୁ ଆପଣ ସୂର୍ଯ୍ୟପରାଗ ସବୁଠୁ ବେଟର୍ ଦେଖିବେ। ଆପଣ କ୍ୟାଲେଣ୍ଡରରେ ସୂର୍ଯ୍ୟପରାଗ କେଉଁଦିନ ପଡ଼ୁଛି, ତ ସୂର୍ଯ୍ୟପରାଗକୁ ଦେଖିବେ କି ଏତିକି ତାରିଖକୁ ସୂର୍ଯ୍ୟପରାଗ ପଡ଼ୁଛି। ଆପଣ ପ୍ରଥମେ ଘାସକୁ ସ୍ଥିର କରିନେବେ, ଠିକ କରିନେବେ। ତ ଆପଣ କ'ଣ କରିବେ ନା, ଯିବେ, ସୂର୍ଯ୍ୟପରାଗ ହେଲା, ଆଜି ହେଲା, ସେଇ ଘାସ ମୂଳକୁ ଧୂପ ନେବେ, ଦୀପ ନେବେ, 5ଟା ବଙ୍ଗଲା ପତା ନେବେ, ବୁଝିଲେ? ବଙ୍ଗଲା ପତା 5ଟା। ଆଉ ଆପଣ ମିଠା ନେବେ, କିଛି ମିଠା ନେଇକିରି ଦେଇକିରି ସେଠି ଭୋଗ ଦେଇକିରି ଆଣିବେ। ଆଉ ଦେଖନ୍ତୁ, ୟାର ବିଧିବିଧାନ ବି ବତେଇ ଦେଉଛି। ଆପଣ ଯେଉଁ ଦେବୀ ଦେବତାକୁ ଭଲ ପାଉଥାନ୍ତି, ଆପଣ ତାଙ୍କ ନାଁରେ ଏଇ ଭୋଗଟି ଦେବେ ସୂର୍ଯ୍ୟପରାଗ ସମୟରେ। ଆଉ ତାକେ ଘାସକୁ କହିବେ, ହେ ବୃକ୍ଷଦେବ ଆଉ ହେ ରାଜମୋହିନୀ, ଆପଣ ଏହି କାର୍ଯ୍ୟ ନିମନ୍ତେ ଆପଣଙ୍କୁ ମୁଁ ଗ୍ରହଣ କରି ନେଉଛି, ଆପଣ ମୋ କାର୍ଯ୍ୟରେ ସଫଳତା ହାସଲ କରନ୍ତୁ। ଆଉ ମୋର ଯେଉଁ ଲୋକ ମୋତେ ଦେଖିବ, ସେ ମୋ ବସିବାରେ ଯେମିତି ରହିବ, ବୁଝିଲେ ନା? ଏତିକି କହିକିନା ଆପଣ ଖୋଳି ଧରିକିରି ସେ ଜଡ଼ିକି ଆସିବେ। ଆଣି ସାରିଲା ପରେ ଆପଣ କ'ଣ କରିବେ, ତାକୁ ସଫାସୁତୁରା କରିଦେବେ, ଗଙ୍ଗା ଜଳ ଧୋଇ ଧୁଆ ଦେବେ। କିନ୍ତୁ ଫ୍ରେଣ୍ଡସ୍, ବନ୍ଧୁଗଣ, ଅନ୍ୟ ସମୟରେ ଆଣିବେନି, ଚନ୍ଦ୍ରଗ୍ରହଣ ଲାଗିଥିବ।
ଆପଣ ଆଣିବେ। ଆଉ ନହେଲେ ସୂର୍ଯ୍ୟପରାଗ ଲାଗିଥିବ, ସୂର୍ଯ୍ୟପରାଗ ସବୁଠୁ ବେଟର୍। ତ ଆପଣ କ'ଣ କରିବେ, ଏଇ ଗଛକୁ ଗୋଟେ ମନ୍ତ୍ର ଖୋଳି ସାରିଲା ପରେ ଦେଖନ୍ତୁ, ଆପଣ ଖୋଳି ସାରିଲେ ଚାରିପଟ ଚେର ଘିଞ୍ଚିଲା ବେଳକୁ ଗୋଟେ ମନ୍ତ୍ର ମୁଁ ଆପଣଙ୍କୁ କହିଦେଉଛି, ଆପଣ ଲେଖି ରଖନ୍ତୁ ଖାତାରେ। ଘିଞ୍ଚିଲା ସମୟରେ ଓମ୍ ହ୍ରିଂ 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 ଫଟ୍, ଏତିକି ଏଇ ମନ୍ତ୍ର ଜପ କରିବେ। ମନେ ମନେ ଜପ ଚାଲିଥିବ। ଆପଣ କ'ଣ କରିବେ ନା, ସେ ଗଛ ଯେଉଁ ରାଜମୋହିନୀକୁ ଧରିବେ, ଏହି କାର୍ଯ୍ୟ ନିମିତ୍ତ ସଫଳ କରି ମାନେ ଗୋଟେ ଝଟକାରେ ଘିଞ୍ଚିବେ। ସୂର୍ଯ୍ୟପରାଗ ସମୟ ଗୋଟେ ଝଟକା, ଓମ୍ ହ୍ରିଂ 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 ଫଟ୍, ବୁଝିଲେ? ଓମ୍ ହ୍ରିଂ ହ୍ରିଂ ଫଟ୍ ଆପଣ 3 ଥର କୁହନ୍ତୁ ବା 4 ଥର କୁହନ୍ତୁ, ମନେ ମନେ ମନ୍ତ୍ର ଚାଲିଥିବ, ଓମ୍ ହ୍ରିଂ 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 ଫଟ୍, ବୁଝିଲେ ନା? ଆପଣ ଗୋଟେ ଝଟକାରେ ଘିଞ୍ଚିବେ, ଆଣିଲେ, ଆଣି ସାରିଲା ପରେ ଗଙ୍ଗା ଜଳ ତାକୁ ଚଢ଼େଇବେ। ଏଇ ରାଜମୋହିନୀ ଜଳିକି ଗଙ୍ଗା ଜଳ ପ୍ରଥମେ ଆପଣ ତାକୁ କହିକି ଆଣିବେ, ହେ ପ୍ରଭୁ ମୁଁ ଏଇଥିପାଇଁ ନେଉଛି ବୋଲି। ଆପଣ ଯେଉଁ ଦେବଦେବତାକୁ ମାନନ୍ତି, ପ୍ରଥମେ ଆପଣ ଅଗରବତୀ ଜଳେଇବେ। ତ ମୁଁ କହିଛି କେମିତି ପୂଜା ପଦ୍ଧତି କେମିତି କ'ଣ କରିବେ। ଆପଣ ଯାହାକୁ ମାନୁଥାନ୍ତି ତାକୁ ଦେବେ, ତାପରେ ମିଠା ଦେବେ ବଙ୍ଗଳା ପତା ଉପରେ ଦେଇକିନା ଆସିବେ ଧରିକିନା। ଆପଣ ଗଙ୍ଗା ପାଣି ତାକୁ ଧୋଇବେ। ଧୋଇ ସାରିଲା ପରେ ଆପଣ ଗୁରୁଚୁନା, ଶୁଦ୍ଧ ଗୁରୁଚୁନା କେଉଁଠୁ ମିଳିବ? ଆଉ ଆପଣ ଦେଖନ୍ତୁ, ମାର୍କେଟରେ ତ ସେମିତି ଅରିଜିନାଲ୍ ଗୁରୁଚୁନା ତ ମିଳୁନି। ଆପଣ ଦେଖନ୍ତୁ ଗୁରୁଚୁନା, ଶୁଦ୍ଧ ଗୁରୁଚୁନା କେଉଁଠି ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପ୍ରୟୋଗ କଲା ମାତ୍ରେ ଯଦି ଆପଣ କେଉଁ ଝିଅକୁ ବି ଅନେଇବେ ନା, ସେ ଆପଣଙ୍କ ବଶରେ ହେଇଯିବ। ଆଉ ଇଏ ଲାଗାନ୍ତିକି କାମ କରିଥାଏ। ଇଏ ଥରେ ପ୍ରୟୋଗ ଓମ୍ ହ୍ରିଂ ଫଟ୍ କହିବେ, ତା ନାଁ କହିବେ ମାନେ ସେ ଲାଗିବ ଧାଡ଼ କିନା ତାଡ଼େ ସେ ଝିଅଟେ। ଯଦି ଆପଣ କୌଣସି ଝିଅକୁ ଭଲ ପାଉଛନ୍ତି, ସେ ମଙ୍ଗୁନି, ଏ ଲାଗିବ, ବୁଝିଲେ? ଆପଣ କୌଣସି ସଭା ସମିତିକି ଯାଉଛନ୍ତି, ଯଦି ଆପଣ ଜୟ କରିବା ପାଇଁ ଚାହୁଁଛନ୍ତି ସବୁଥିରେ, ସେଠାରେ ବି ଲାଗିବ। ତ ଆପଣ ଗୁରୁଚୁନା ଆଣିଲେ, ମାର୍କେଟରୁ ବି ଆଣନ୍ତୁ, କିଛି ନାହିଁ। ତାପରେ ସେଥିରେ କୁଙ୍କୁମ, ଗୁରୁଚୁନା, ଆଉ ଗୋଟେ ଜିନିଷ ମୁଁ କହିଦେଉଛି ଆପଣଙ୍କୁ, ଆଉ ସିନ୍ଦୁର, ତାକୁ ମିକ୍ସ କରିବେ, କୁଟିବେ। ସିନ୍ଦୁର, କୁଙ୍କୁମ ଟିକେ, ଗୁରୁଚୁନା ଯେତିକି ଆଣିଥିବେ ତା ଧାଡ଼ା ମିଶେଇକିରି କୁଟିବେ। କୁଟି ସାରିଲା ପରେ ଆପଣଙ୍କୁ ତାପରେ ସେଥିରେ କ'ଣ ଲଗେଇବେ ନା, ସିନ୍ଦୁର ଲଗେଇବେ। ଯଦି ଆପଣ ଆଖିରେ ଲଗେଇବେ, ତାହେଲେ ଆପଣ କଜଳ ବି ସେଥିରେ ମିଶାଇବେ, ଅଧା ଅଧା କରିଦେବେ, ଯେଉଁଥିରେ ଆପଣ ଯଦି ଆଖିରେ ଲଗେଇକିରି କାହାକୁ ଅନେଇବେ ତ ସେ ବି ବଶୀଭୂତ ହେଇଯିବ, ହେଲା। ତାକୁ ଯଦି କଜଳ ଅଞ୍ଜନ ଘେନନ୍ତି ଯେମିତି କହିଥିନି କି ସେମିତି, ତ ଆପଣମାନେ ସେମିତି ହିଁ କରିବେ। ତ ଗୋଟିଏ ମୋ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ପକ୍ଷୀ ଦେଖାଯାଉଛି। ଏଇ ପକ୍ଷୀ ନାଁ ହେଉଛି ଯମୁନା। ଈଶ୍ୱର, ଆମ ଆପଣଙ୍କ ଭାଷାରେ କ'ଣ କହନ୍ତି? ଆମ ଭାଷାରେ ଈଶ୍ୱର ପକ୍ଷୀ ବୋଲି କହନ୍ତି, ଆଉ ଯମୁନା ପକ୍ଷୀ ବୋଲି କହନ୍ତି, ଶିବଙ୍କ ପକ୍ଷୀ ଇଏ କହନ୍ତି। ଏଇ ପକ୍ଷୀ ଦ୍ୱାରା ହିଁ ମୋହିନୀ ଲାଗାନ୍ତିକି ମନ୍ତ୍ର ଜପ କରାଯାଏ। ଆପଣ ଯାହା ସ୍ଥାନକୁ ବି ଏଇ ପକ୍ଷୀ ଯେଉଁ ଦେଖନ୍ତୁ, ତା ଡେମ୍ଫ ମାନେ ପକ୍ଷୀ ତ ଅଗ୍ରଭାଗ ଛାଡ଼ିଦେବେ, ମୂଳ ଭାଗରେ ଯେଉଁ ତା ଯେଉଁଠି ଲାଗିଥାଏ ତା ଡେଣାରେ, ଆପଣ ଗୁରୁଚୁନାକୁ ଆଉ ତାକୁ ମାନେ ଏକାଠି ନଗେଇବେ। ନଗେଇ ସାରିଲା ପରେ ଆପଣ ପକ୍ଷୀ ସାହାଯ୍ୟରେ ମଥାରେ ତିଳକ ଘେନିଲେ ଆପଣ ଯାହାକୁ ଚାହିଁବେ ତାକୁ ହାସଲ କରିପାରିବେ, ନିଜର କରିପାରିବେ। ଆଉ ଇଏ ଫ୍ରେଣ୍ଡସ୍ ରାମବାଣୀଟା ପରିକା କାମ କରିଥାଏ, ଆଉ ଇଏ ଫେଲ୍ ହେଇନଥାଏ, ବୁଝିଲେ ନା? ଥରେ ଖାଲି ପ୍ରୟୋଗ କରିକି ଆପଣ ଦେଖନ୍ତୁ। ଏଇ ଭିଡ଼ିଓରେ କୌଣସି ଫ୍ୟାକ୍ ଛାଡ଼ାଯାଉନି। ଆଉ ଫ୍ରେଣ୍ଡସ୍, ଆପଣ ଯେଉଁଠିକି ଯିବେ, କାହାକୁ ଧର ଆପଣଙ୍କର ପଇସା ପତ୍ର ନାହିଁ, କେଉଁଠି ମାଗି ଆପଣ ଏଇ ଟୀକା ଲଗେଇ ଯାଆନ୍ତୁ, ଦେଖ ସେ ଧାଡ଼ କିନା ଦେବ। ଆପଣ ଯାହାକୁ ଯାହା କହିବେ ସେ ମାନିବ। ଏ ଟୀକା ଯଦି ଆପଣ କଜଳ ବି ଲଗେଇଲେ, କଜଳ କରିକିନା ଏ ବି ଆହୁରି ବହୁତ ସୁପର କାମ ଦେଇଥାଏ। ତ ଫ୍ରେଣ୍ଡସ୍, ଆପଣ ଆଜି ପାଇଁ ଏତିକି ମୁଁ କହୁଛି। ଆଉ ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ଆପଣ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆପଣ ତ ଦେଖନ୍ତୁ, ମୁଁ କ'ଣ ପାଇଁ ରିକ୍ୱେଷ୍ଟ କଲି କି ଆପଣ ଦେଖନ୍ତୁ, ଆପଣ ସବସ୍କ୍ରାଇବ୍ କଲେ ହିଁ ଆପଣଙ୍କ ପାଖକୁ ଯେଉଁ ମୁଁ ଯେଉଁ ଭିଡ଼ିଓଟା ପଠାଇବି ଆପଣଙ୍କ ପାଖକୁ ପ୍ରଥମେ ହିଁ ପହଞ୍ଚିବ। ଆପଣ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଯାହା ବି ଯଦି ଆପଣଙ୍କର ଶିଖିବାକୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର କିଛି ବି ଶିଖିବା ପାଇଁ ଅଛି, ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ରିଏଲି ହିଁ ଶିଖାଉଛି। ଯଦି ଆପଣ ପ୍ରକୃତରେ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଜି ପାଇଁ ଫ୍ରେଣ୍ଡସ୍ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।